ଅମାନିଆ ତୁଣ୍ଡକୁ ନେଇ ପୁଣି ଅଡୁଆରେ ପଡ଼ିଛନ୍ତି ମନ୍ତ୍ରୀ ପ୍ରଦୀପ ମହାରଥୀ। ବିଜେପି ବିଧାୟକଙ୍କ ବିରୁଦ୍ଧରେ ଅପମାନସୂଚକ ମନ୍ତବ୍ୟ ଦେଇ ହରଡ଼ଘଣାରେ ପଡ଼ିଥିବା ମହାରଥୀ ଏଥର ପିପିଲି ଅଞ୍ଚଳର ମହିଳାଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବାର ଅଭିଯୋଗକୁ ନେଇ ଦେଖାଦେଇଛି ମହାଭାରତ। ତାଙ୍କୁ ସିଧାସଳଖ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ବିଜେପି। ମନ୍ତ୍ରୀଙ୍କ ଘରେ ଧସେଇ ପଶିବାକୁ ଉଦ୍ୟମ କରିଛନ୍ତି ଦଳୀୟ କର୍ମୀ। ପିପିଲି ଥାନାରେ ମଧ୍ୟ ମନ୍ତ୍ରୀଙ୍କ ବିରୋଧରେ ଏତଲା ଦେଇଛି ମହିଳା ମୋର୍ଚ୍ଚା। ତେବେ ସେ କୌଣସି ଭୁଲ କଥା କହିନାହାନ୍ତି ବୋଲି ସଫେଇ ଦେଇଛନ୍ତି ପ୍ରଦୀପ ମହାରଥୀ।
30,000 ମହିଳା ହେଲେ ତାଙ୍କ ସ୍ୱାମୀ କେତେଟା? ଦୁଇଟା ଲେଖା 60,000।
ଏହି ବିବାଦୀୟ ମନ୍ତବ୍ୟକୁ ନେଇ ବିଜେପି ମହିଳା ମୋର୍ଚ୍ଚା ଟାର୍ଗେଟରେ ଏବେ ମହାରଥୀ।
ଦ୍ୱିତୀୟ ସ୍ୱାମୀ କେତେବେଳେ ହେଲା ଆମେ
ତାଙ୍କ ସରକାରୀ ବାସଭବନରେ ଧସେଇ ପଶିବା ଲାଗି ମହିଳା ମୋର୍ଚ୍ଚା କର୍ମୀଙ୍କ ଉଦ୍ୟମ। ବିଜେପିର ଅଭିଯୋଗ ଯେ ମହାରଥୀଙ୍କ ଘରେ ବୋଧେ ସବୁ ଠିକ୍ ନାହିଁ ଏବଂ ଅତିଷ୍ଠ ହୋଇ ମନ୍ତ୍ରୀ ମହିଳାଙ୍କ ବିରୋଧରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏ ବିଷୟରେ ମହାରଥୀଙ୍କ ଅଧ୍ୟାପିକା ପତ୍ନୀଙ୍କ ମତାମତ ନେବା ଏବଂ ମହିଳାଙ୍କ ସମ୍ମାନ ରକ୍ଷା ଲାଗି ଆଗେଇ ଆସିବାକୁ ଆହ୍ୱାନ ଦେଇ ବିଜେପି ମହିଳା ମୋର୍ଚ୍ଚାର କର୍ମୀମାନେ ଆଜି ମହାରଥୀଙ୍କ ବାସଭବନକୁ ଯାଇଥିଲେ। ତେବେ ପୋଲିସ ଅନୁମତି ନ ଦେବାରୁ ଧସ୍ତାଧସ୍ତି ହୋଇଥିଲା।
ଭାଉଜ ଯଦି ତାଙ୍କ ଘରେ କିଛି ଗଣ୍ଡଗୋଳ ହେଇଛି, ତାଙ୍କ ସ୍ୱାମୀ ପାଗଳାମି କରିଛନ୍ତି, ସେ ଆସନ୍ତୁ ସମସ୍ତଙ୍କ ସାମ୍ନାରେ କୁହନ୍ତୁ ତାଙ୍କର ଦ୍ୱିତୀୟ ସ୍ୱାମୀ କିଏ। ମୌନ ସମ୍ମତି ଲକ୍ଷଣ। ଏଇ ଯୋଉ ତାମିଲି ବଡ଼ବାବୁକୁ ଧରିକି, ଏଇ ଯୋଉ ମହାରଥୀକି ଧରିକି ଯୋଉ ମନ୍ତବ୍ୟ ଦଉଛନ୍ତି ମୁଖ୍ୟମନ୍ତ୍ରୀ, ମହିଳା ମୋର୍ଚ୍ଚା କେବେ ଛାଡ଼ିବ ନାହିଁ। ସାରା ଓଡ଼ିଶାରେ ନିଆଁ ଜଳିବ।
ମହାରଥୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ନୂଆ ବି ନୁହେଁ। ପୂର୍ବରୁ ବିଜେପି ବିଧାୟିକା ରାଧାରାଣୀ ପଣ୍ଡାଙ୍କ ବିରୁଦ୍ଧରେ ଅଶାଳୀନ ମନ୍ତବ୍ୟକୁ ନେଇ ବିବାଦୀୟ ହୋଇପଡ଼ିଥିଲେ ସେ। ରାଜରାସ୍ତାରୁ ନେଇ ବିଧାନସଭା ଯାଏଁ ତମ୍ବି ତୋଫାନ ହେବା ପରେ କ୍ଷମା ମାଗିଥିଲେ। ତେବେ ଏଥର ସେ କୌଣସି ଭୁଲ କରିନାହାନ୍ତି, ତେଣୁ କ୍ଷମା ମାଗିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ମୋର କହିବାର ସେଭଳି କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ କହିବା କଥାକୁ କଦର୍ଯ୍ୟ କରି ଯେଭଳି ଭାବରେ ପ୍ରକାଶ କରିଛନ୍ତି ସେଥିରେ ମୁଁ ମର୍ମାହତ। କୌଣସି କଥାରେ ମୋର ଗୋଟିଏ ମାତ୍ର ତ୍ରୁଟି ନାହିଁ, ତେଣୁ କ୍ଷମା ମାଗିବାର ପ୍ରଶ୍ନ କେଉଁଠୁ ଉଠୁଛି?
ମତେ ଗୋଟେ ବିଜେପି ନେତ୍ରୀ କିଏ ଅଛି, ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି।
ପୂର୍ବରୁ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଆକ୍ଷେପ କରି ଅଙ୍ଗନବାଡ଼ି ମନ୍ତବ୍ୟ ଏବଂ ବ୍ରାହ୍ମଣଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ସେତେବେଳେ କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କୁ ପଦବୀ ହରାଇବାକୁ ପଡ଼ିଥିଲା। ତେବେ ମହାରଥୀଙ୍କ ବିରୁଦ୍ଧରେ ଦଳ ସୁପ୍ରିମୋ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏବେ ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ସେପଟେ ଏହି ପ୍ରସଙ୍ଗରେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ମହାରଥୀଙ୍କ ମନ୍ତବ୍ୟ ସେ ଶୁଣିନାହାନ୍ତି, ଶୁଣିଲା ପରେ ପ୍ରତିକ୍ରିୟା ଦେବେ।
ମୁଁ ତ ବ୍ୟସ୍ତ ଥିଲି, ମୁଁ ଶୁଣି ନାହିଁ, ତାଙ୍କ ବକ୍ତବ୍ୟ ଶୁଣି ନାହିଁ। ମୁଁ ଶୁଣିଲା ପରେ ମୁଁ ଆପଣମାନଙ୍କୁ ରିଆକ୍ସନ୍ ଦେବି।